ଟପ୍ ମାଓନେତା ହିଡମାର ଫଟୋ ଭାଇରାଲ। ପୂର୍ବରୁ ପୋଲିସ ନିକଟରେ ରହିଥିବା ହିଡମାର ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ହିଡମାର ଯୁବକ ସମୟର ଫଟୋ ସାମ୍ନାକୁ ଆସିଛି। ସେହିଭଳି ହିଡମାର ବର୍ତ୍ତମାନ ସମୟର ଏକ ଫଟୋ ମଧ୍ୟ ପୋଲିସ ହାତରେ ଲାଗିଛି। ଦୁଇଟି ଫଟୋର ହିଡମାର ଚେହେରାରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଯୁବକ ବେଳର ଫଟୋ ଭାଇରାଲ ହେବାରେ ଲାଗିଛି। ଟପ୍ ମାଓନେତା ହିଡ଼ମାର ଫଟୋ ଭାଇରାଲ ହେଉଛି। ପୂର୍ବରୁ ପୋଲିସ ନିକଟରେ ରହିଥିବା ହିଡମାର ଏକ ଫଟୋ ଭାଇରାଲ ହେଉଛି। ଯୁବକ ସମୟର ଫଟୋ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସମୟର ଏକ ଫଟୋ ମଧ୍ୟ ପୋଲିସ ହାତରେ ଲାଗିଛି। ତେବେ ଦୁଇଟି ଫଟୋରେ ଚେହେରାରେ ହିଡମାର ଚେହେରାରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଆପଣ ଦେଖୁଛନ୍ତି ଏ ଚିତ୍ର ଏକ୍ସକ୍ଲୁସିଭ ନନ୍ଦିଘୋଷ ଟିଭିରେ। ଟପ୍ ମାଓନେତା ହିଡ଼ମାର ଫଟୋ ପୋଲିସ ହାତରେ ଲାଗିଛି ଆଉ ଏହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ପୋଲିସ ହାତରେ ହିଡମାର ବର୍ତ୍ତମାନର ଫଟୋ ମଧ୍ୟ ରହିଛି ଆଉ ଯୁବକ ଅବସ୍ଥାର ଫଟୋ ମଧ୍ୟ ରହିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ମାଲକାନଗିରି ପ୍ରତିନିଧି ଆମ ସହିତ ଅଶୋକ ମିଶ୍ର ଯୋଡ଼ି ହେଉଛନ୍ତି। ଅଶୋକ, ଟପ୍ ମାଓନେତା ହିଡ଼ମାର ଫଟୋ ବର୍ତ୍ତମାନ ଭାଇରାଲ ହେଉଛି, ପୋଲିସ ନିକଟରେ ଦୁଇଟି ଫଟୋ ଥିବା ସୂଚନା ରହୁଛି।
ନିଶ୍ଚିତ ରୂପେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ପ୍ରକାର ଟପ୍ ମାଓନେତା ହିଡମାଙ୍କର ବିଷୟରେ ପୋଲିସ ସବୁବେଳେ ତଥ୍ୟ ସଂଗ୍ରହ କରିବାରେ ବ୍ୟସ୍ତ ଥାଏ, ତ ଏହାରି ମଧ୍ୟରେ ପୋଲିସ ନିକଟରେ 20 ବର୍ଷ ପୂର୍ବର ଯୋଉ ଯୁବାବସ୍ଥାର ହିଡମାଙ୍କର ଫଟୋ ରହିଥିଲା, କିନ୍ତୁ ବର୍ତ୍ତମାନର କୌଣସି ଫଟୋ ନଥିଲା ହିଡମାଙ୍କର। କିନ୍ତୁ ବର୍ତ୍ତମାନ ଯୋଉ ଫଟୋ ଭାଇରାଲ ହଉଛି, ପ୍ରାୟ 20 ବର୍ଷ ପରେ ହିଡମାଙ୍କର ଏ ଫଟୋଟି ଭାଇରାଲ ହୋଇଛି ଏବଂ ଏହା ବର୍ତ୍ତମାନର ଫଟୋ ବୋଲି କୁହାଯାଉଛି। ପୋଲିସ ନିକଟରେ ମଧ୍ୟ ଏ ଫଟୋ ରହିଛି। ଫଟୋର ସତ୍ୟାସତ୍ୟକୁ ନେଇ ପୋଲିସ ମଧ୍ୟ ତଦନ୍ତ ତଥା ଅନୁସନ୍ଧାନ ଜାରି ରଖିଛି। ତେବେ ଯାହା ସ୍ପଷ୍ଟ ସୂଚନା ମିଳିପାରୁଛି ଯେ ଯୋଉ ସମୟରେ ମାଓନେତା ହିଡମା ମାଓ ସଂଗଠନରେ ଜାରି ସାମିଲ ହୋଇଥିଲେ, ତା ପରଠାରୁ ତାଙ୍କର କୌଣସି ଫଟୋ ପୋଲିସ ନିକଟରେ ନଥିଲା। କେବଳ ଗୋଟିଏ ପୁରୁଣା ଫଟୋ, ଯାହାକି ତାଙ୍କର ଯୁବାବସ୍ଥାର ଫଟୋ ରହିଥିଲା। ତାପରେ କୌଣସି ଫଟୋ ପୋଲିସ ନିକଟରେ ନଥିଲା ଏବଂ ବର୍ତ୍ତମାନ 20 ବର୍ଷ ପରେ ଯୋଉ ଫଟୋ ଆସିଛି, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଯେହେତୁ ପୂର୍ବବର୍ତ୍ତୀ ଗ୍ରାମ ଯୋଉ ରହିଛି, ମାଓ ସଂଗଠନର ନେତା ହିଡମାଙ୍କର ଗ୍ରାମ ରହିଛି, ସେଇ ଗ୍ରାମରୁ ହିଁ ଫଟୋଟି ଭାଇରାଲ ହେବାରେ ଲାଗିଥିବା ସୂଚନା ମିଳିପାରୁଛି ଏବଂ ପୋଲିସ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି, ଯେପରି ରୂପେ ମାଓନେତା ହିଡମାଙ୍କୁ ବର୍ତ୍ତମାନର ଫଟୋକୁ ଆଧାର କରି କିପରି ଗିରଫ କରାଯାଇପାରିବ କିମ୍ବା ତାଙ୍କୁ କାବୁକୁ ଅଣାଯାଇପାରିବ, ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ଓକେ, ପୋଲିସର ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଏ ପୋଲିସ ହାତରେ ଦୁଇଟି ଫଟୋ ମଧ୍ୟ ଲାଗିଥିବା ସୂଚନା ରହୁଛି। କିନ୍ତୁ ପୋଲିସର ବର୍ତ୍ତମାନ ସମୟରେ ଫୋକସ୍ କ'ଣ ରହୁଛି, କ'ଣ କେଉଁ ଦିଗ ଗୁଡ଼ିକୁ ଗୁରୁତ୍ୱ ଦେଉଛି ଅଶୋକ?
ଦେଖନ୍ତୁ, ଯୋଉ ପ୍ରକାର ମାଓନେତା ହିଡମା ରହିଛନ୍ତି, ପୂର୍ବରୁ ଅନେକ ମାଓନେତା ମୃତ୍ୟୁବରଣ କରିବା ପରେ ହିଡମା ବର୍ତ୍ତମାନ ଟପ୍ ୱାଣ୍ଟେଡ ହୋଇଯାଇଛନ୍ତି ପୋଲିସ ପାଇଁ। ତେଣୁ ମାଓନେତା ହିଡମାର ଗ୍ରାମ ଯାହା ରହିଛି, ପୂର୍ବବର୍ତ୍ତୀ ଗ୍ରାମ, ସେଇ ଗ୍ରାମରେ ପୋଲିସର ବର୍ତ୍ତମାନ ଛାଉଣି ହୋଇଛି। ସେ ଗ୍ରାମ ନିକଟରେ ଯଦି କହିବା ଗୋଟିଏ ସିଆରପିଏଫ କ୍ୟାମ୍ପ ରହିଛି ଏବଂ ଯେହେତୁ ସେଇ ଅଞ୍ଚଳରେ ସିଆରପିଏଫ କ୍ୟାମ୍ପ ହେଲା ଏବଂ ପୋଲିସର ଛାଉଣି ହେଲା, ମାଓନେତା ହିଡମାର ଗଡ଼ ଧୀରେ ଧୀରେ ଭାଙ୍ଗିବାରେ ଲାଗିଥିବାରୁ ଆଜି ସକାଳେ ମାଓବାଦୀ ମାନେ ସେଇ ଅଞ୍ଚଳରେ ନିଜର ସ୍ଥିତି ଜାହିର କରିବା ପାଇଁ ଜଣକୁ ହତ୍ୟା କରିଛନ୍ତି। ତ ଏହା ପଛରେ ମଧ୍ୟ, ଏଇ ହତ୍ୟାକାଣ୍ଡ ପଛରେ ମଧ୍ୟ ମାଓନେତା, ଟପ୍ ମାଓନେତା ହିଡମାର ଯୋଉ ଫଟୋଟି ଭାଇରାଲ ହେଇଛି, ବର୍ତ୍ତମାନର ଫଟୋ, ସେଇ କାରଣ ହିଁ ହତ୍ୟାକାଣ୍ଡର ପଛରେ ରହିଛି ବୋଲି ଯାହା ସୂଚନା ମିଳିପାରୁଛି। ନିହାତି ରୂପେ ପୋଲିସ ପାଇଁ ଗୋଟେ ବଡ ସଫଳତା କହିପାରିବା ଯଦି ଏଇ ଫଟୋ ସତ୍ୟାସତ୍ୟ ହୋଇଥିବ ହିଡମାର, ଏବଂ ପୋଲିସକୁ ହିଡମାକୁ କାବୁ କରିବା ପାଇଁ ଏଇଟା ଗୋଟେ ବଡ ସୁଯୋଗ ମିଳିବ ବୋଲି କୁହାଯାଉଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଅଶୋକ ମିଶ୍ର, ଫୋନ୍ ଲାଇନ୍ରେ ସମ୍ପର୍କରେ ସୂଚନା ଦେଉଥିଲେ।